ମହାନଦୀ ସମେତ ବ୍ରାହ୍ମଣୀ, ବୈତରଣୀ ଓ ସୁବର୍ଣ୍ଣରେଖା ନଦୀରେ ଜଳସ୍ତର କମିଯାଇଛି। ଆଉ ବନ୍ୟା ଆଶଙ୍କା ନାହିଁ। ପରିବର୍ତିତ ପାଣିପାଗ ନେଇ ବିଭାଗ ସତର୍କ ରହିଛି। ପୂର୍ଣ୍ଣିମା ଥିବାରୁ ସମୁଦ୍ର ଜୁଆରିଆ ରହୁଛି। ସମୁଦ୍ରକୁ ପାଣି ଯାଇ ନପାରି ତଳିଆ ଅଞ୍ଚଳରେ ପାଣି ଛାଡ଼ିବା ବିଳମ୍ବ ହେଉଛି। ବିଭିନ୍ନ ନଦୀବନ୍ଧରେ 8ଟି ଛୋଟ ଘାଇ ହୋଇଥିଲା, ସେଗୁଡ଼ିକୁ ବାଲିବସ୍ତା ପକାଇ ମରାମତି କରାଯାଇଛି। ଜଳସମ୍ପଦ ବିଭାଗ ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ ସାମଲ ଏ ସୂଚନା ଦେଇଛନ୍ତି।
ହୀରାକୁଦରେ ଦେଖନ୍ତୁ, ପାଣି କମି ଆସିଲାଣି, ଇନଫ୍ଲୋ କମି ଯାଉଛି, ଆସ୍ତେ ଆସ୍ତେ ଇନଫ୍ଲୋ କମି କମି ଯାଉଛି। ଆମେ ବି ଗେଟ୍ ବନ୍ଦ କରି କରି ଚାଲିଛୁ ଏବଂ ଆମର ବର୍ତ୍ତମାନ ଲକ୍ଷ୍ୟ ହେଉଛି ହୀରାକୁଦର ରିଜର୍ଭର ଫୁଲ୍ କରିବା। ତେଣୁ ଆମେ ସେଇ ଲକ୍ଷ୍ୟରେ ଯାଇକି ବର୍ତ୍ତମାନ ଆମର 8ଟି ଗେଟ୍ ଖୋଲା ଅଛି ଏବଂ ସେଇ ଅନୁସାରେ ପାଣି ତଳକୁ ଯାଉଛି। 8ଟି ଗେଟ୍ରେ ଯାହା ପାଣି ଯାଉଛି, ସେଇ ପାଣିର କିଛି ପ୍ରଭାବ ନାହିଁ। ମୁଣ୍ଡଳିରେ ବି ପିକ୍ ଫ୍ଲଡ୍ କାଲି ରାତି 12ଟାରୁ ପାସ୍ କରିଯାଇଛି। ଆଉ ମୁଣ୍ଡଳି ଆସ୍ତେ ଆସ୍ତେ କମି କମି ଚାଲିବ, ସେଠି ବି କିଛି ଆଶଙ୍କା ନାହିଁ। ବାକି ରହିଲା ବୈତରଣୀ ବେସିନ୍। ବୈତରଣୀ ବେସିନ୍ରେ ଆମର ଆଖୁଆପଦା ପାଖରେ ବି ଡେଞ୍ଜର ଲେଭେଲ ତଳେ ବର୍ତ୍ତମାନ ପାଣି ଚାଲିଛି, ସେଠୁ କିଛି ଆଶଙ୍କା ନାହିଁ। ଜଳକା ସ୍ଥିତି ସୁଧାର ହେଉଛି ତଳ ଅଞ୍ଚଳ, ତେଣୁ ଜଳକାରେ ଟିକେ ସମୟ ଲାଗିବ ସୁଧାର ଆସିବା ପାଇଁ। ବାକି ରହିଲା ଆମର ବୈତରଣୀ ଆଣ୍ଡ ବୁଢ଼ାବଳଙ୍ଗ ବେସିନ୍, ରାଜଘାଟରେ ବି ବିପଦ ସଂକେତ ତଳେ ଅଛି। ତେଣୁ ବାଲିଆପାଳ, ଭୋଗରାଇ, ବାଲେଶ୍ୱର ସେସବୁ ତଳ ଅଞ୍ଚଳକୁ ଆଉ ନଦୀ ସାଇଡରୁ କିଛି ବିପଦ ନାହିଁ। ଯାହା ପାଣି ଅଛି ସେଇ ପାଣି ଖଲାସ ହେବାକୁ ଯାହା ସମୟ ଲାଗିବ, ସେତିକି ସମୟରେ ସବୁ ଖଲାସ ହେଇଯିବ। ଏବଂ ଆଜି ଯୋଉ ଆମେ ଆଶଙ୍କା କରୁଥିଲୁ ଯେ ପ୍ରବଳ ବର୍ଷା ହବ ବୋଲି, ବର୍ତ୍ତମାନ ସୁଦ୍ଧା ଏଇ ଦୁଇ ବେସିନରେ, ବୈତରଣୀ ଆଉ ବୁଢ଼ାବଳଙ୍ଗ ବେସିନରେ ବର୍ଷା ନାହିଁ। ଯଦିଓ କ୍ଲାଉଡି ଅଛି ୱେଦର, ବର୍ଷା ନାହିଁ। ତେଣୁ ଆଉ ବର୍ଷା ବୋଧେ ହବାର ଆଶଙ୍କା ନାହିଁ। ଜଣାପଡ଼ିବ ପୁଣି କ୍ଲାଇମେଟ ଯଦି ଚେଞ୍ଜ ହୁଏ ତାହେଲେ ଜଣାପଡ଼ିବ, କିନ୍ତୁ ଆଜିକା ସ୍ଥିତି ଅନୁସାରେ ସେଇ ଦୁଇ ବେସିନରେ ବି କିଛି ବିପଦର ଆଶଙ୍କା ନାହିଁ। ବାକି ରହିଲା ଆମର ବ୍ରାହ୍ମଣୀ ବେସିନ। ବ୍ରାହ୍ମଣୀରେ ଆମେ ରେଙ୍ଗାଲିରେ ପଳେଇ ଆସିଲୁଣି, ଏଫଆରଏଲ କୁ ପଳେଇ ଆସିଲୁଣି, ଫୁଲ ରିଜର୍ଭର ଲେଭେଲ ଆସିଗଲାଣି, ଦୁଇଟା ଗେଟ୍ ଖୋଲା ଅଛି। କିନ୍ତୁ ତଳ ମୁଣ୍ଡରେ ଆମର ଜେନାପୁର ତଳକୁ ବିପଦ ସଂକେତର ତଳେ ଚାଲିଛି ପାଣି ଏବଂ ଆଳି ଅଞ୍ଚଳ ଏବଂ କେନ୍ଦ୍ରାପଡ଼ାର ତଳ ଅଞ୍ଚଳ, ସେଇଠୁ ତ ପାଣି ଖଲାସ ହେବା ପାଇଁ ସମୟ ଲାଗୁଛି, କିନ୍ତୁ ସ୍ଥିତି ସୁଧାର ହେଉଛି। କାଲିକି ଟିକେ ହୁଏତ ପାଣି ଖଲାସ ହେବାରେ ସମୟ ଲାଗିବ, କିନ୍ତୁ ଆପାତତଃ ବର୍ତ୍ତମାନ ଆଉ ସେ ଯୋଉ ମଧ୍ୟମ ଧରଣର ବନ୍ୟାର ପରିସ୍ଥିତି ବି ନାହିଁ। ପୁରା କହିପାରିବାନି, ପାଣିପାଗ ଏତେ ଜୋରରେ ବଦଳି ଯାଉଛି ଯେ ହଠାତ୍ ବି ଆମେ ଯେକୌଣସି ଜାଗାରେ ଗୋଟେ ବି ବର୍ଷା ହେଇଯାଇପାରେ। ଆମେ ସେଇଟା ବି ଦେଖୁଛୁ, ବେଳେ ବେଳେ ହେଇଯାଉଛି। ତେଣୁ ଜଳବାୟୁର ଯୋଉ ପରିବର୍ତ୍ତନକୁ ଦେଖିକି କିଛି ସ୍ଥିର ନିଶ୍ଚିତ କହିହେବ ନାହିଁ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସ୍ଥିତି ଆମର ନିୟନ୍ତ୍ରଣରେ ଅଛି। ନଦୀ ଭିତରେ ଯୋଉ ଜଳ ଯାଉଛି ଏବଂ ଯୋଉ ଜଳସ୍ତର ଦେଖୁଛୁ ଏବଂ ଯାହା ଜଳ ଉପର ମୁଣ୍ଡରୁ ଆସୁଛି, ତାକୁ ଦେଖିକି ଆମେ ନିୟନ୍ତ୍ରଣରେ ଅଛି ବୋଲି କହିପାରିବା। ଆମକୁ ସବୁବେଳେ ସଜାଗ ରହିବାକୁ ପଡିବ, ସତର୍କ ରହିବାକୁ ପଡିବ। ଆମର ଅଫିସର ମାନେ ଏବେ ବି ପ୍ରତ୍ୟେକ ଜାଗାରେ ଅଛନ୍ତି, ଆମେ ସଜାଗ ଅଛୁ ଏବଂ ପ୍ରତ୍ୟେକ ଜାଗାରେ ଦେଖାଯାଉଛି, ଆମର ନଦୀବନ୍ଧକୁ ଦେଖୁଛୁ, ନଦୀ ଭିତରେ ଯାଉଥିବା ଜଳକୁ ବି ଲକ୍ଷ୍ୟ କରୁଛୁ। ତିନୋଟି ଛୋଟ ଛୋଟ ହେଇଛି, ସେଗୁଡ଼ିକ ଘାଇ ଟ୍ରୁ ସେନ୍ସରେ ଘାଇ କହିବା ବି ଠିକ ହବନି। ବହୁତ ଛୋଟ ଛୋଟ ଘାଇ ହେଇଛି, 20 ଫୁଟ 30 ଫୁଟ ଭିତରେ ଅଛି ଏବଂ ତାକୁ ନିୟନ୍ତ୍ରଣ ଭିତରେ ବି ଆମର ଅଫିସର ମାନେ ରଖିଛନ୍ତି। ଆଉ ଅଧିକ ଘାଇ କିଛି ହେଇନାହିଁ କି ଯେହେତୁ ବର୍ତ୍ତମାନ ଜଳସ୍ତର କମିଗଲାଣି, ଆଉ ଘାଇ ହେବାର ସମ୍ଭାବନା ନାହିଁ। ଆମେ ନଦୀ ଭିତରେ ଯାଉଥିବା ଜଳକୁ ଇଏ କରୁ, ନିୟନ୍ତ୍ରଣ କରୁ ବା ଦେଖୁ ବା ଲକ୍ଷ୍ୟ ରଖୁ। ଯେତେବେଳେ ନଦୀରୁ ବାହାରିକି ଡେଲ୍ଟାକୁ ପଳେଇ ଯାଉଛି ବା ସମୁଦ୍ରକୁ ମିଶିବା ସ୍ତରରେ ଯାଉଛି, ସେଇ ସମୟରେ ସମୁଦ୍ରର ନବାର ସ୍ଥିତି, ସମୁଦ୍ରକୁ କେତେ ଜଳ ଯାଇପାରିବ, ସେଇ ସ୍ଥିତି ଅନୁସାରେ ତଳ ଅଞ୍ଚଳର ଜଳମଗ୍ନ ହବ କି ନ ହବ ସେଟା ନିର୍ଭର କରୁଛି।